ଆଜିଠୁ କ୍ଲାସ୍ରେ ପାଠ ପଢ଼ିବେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀ। କୋଭିଡ୍ ନିୟମ ସହ ସବୁ ପ୍ରସ୍ତୁତି ଶେଷ। ସକାଳ 8:30ରୁ 10:30 ପର୍ଯ୍ୟନ୍ତ ହେବ କ୍ଲାସ୍। ଗଣିତ, ଇଂରାଜୀ, ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ସେପଟେ ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ମଧ୍ୟ ଆଜିଠୁ ଖୋଲୁଛି ସ୍କୁଲ। ଉତ୍ତରାଖଣ୍ଡରେ ଜଳ ତାଣ୍ଡବ। ଚମେଲିରେ ଧସିଲା ବରଫ ପାହାଡ଼। ହିମସ୍ଖଳନ ଯୋଗୁଁ ପ୍ରଳୟ। 10 ମୃତଦେହ ଉଦ୍ଧାର, ଶତାଧିକ ନିଖୋଜ। ଟନେଲ ଭିତରେ ବଞ୍ଚିଗଲା ଜୀବନ। ରାତି ସାରା ଚାଲିଲା ଉଦ୍ଧାର କାର୍ଯ୍ୟ। ଘଟଣା ଉପରେ ଗୃହ ମନ୍ତ୍ରାଳୟର ନଜର। 75 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ତିନି କୃଷି ଆଇନ ବିରୋଧରେ ବର୍ଷ ତମାମ ଆନ୍ଦୋଳନ କରିବାକୁ ଚାଷୀ ନେତାଙ୍କ ଚେତାବନୀ। ଅକ୍ଟୋବର ପର୍ଯ୍ୟନ୍ତ ସୀମାରେ ଚାଲିବ ସଂଘର୍ଷ। 12 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପୋଲିସ ପ୍ରଶାସନ। ଆଜିଠୁ ଭାରତ ଆମେରିକା କରିବେ ମିଳିତ ସମରାଭ୍ୟାସ। ରାଜସ୍ଥାନର ଥର୍ ମରୁଭୂମିରୁ ଆସନ୍ତା 21 ଯାଏଁ ଚାଲିବ କସରତ। ଉଭୟ ପକ୍ଷରୁ ଅଂଶଗ୍ରହଣ କରିବେ 250 ଜଣ ଲେଖାଏଁ ସେନା। ଚେନ୍ନାଇ ଟେଷ୍ଟ ଆଜି ଚତୁର୍ଥ ଦିନରୁ ଖେଳ ଆରମ୍ଭ କରିବ ଭାରତ। ବ୍ୟାଟିଂ କରିବା ପାଇଁ ମଇଦାନକୁ ଆସିବେ ୱାଶିଂଟନ ସୁନ୍ଦର ଓ ରବିଚନ୍ଦ୍ରନ ଅଶ୍ୱିନ। 257 ରନ୍ରୁ ଖେଳ ଆରମ୍ଭ କରିବ ବିରାଟ ବାହିନୀ। ଏବେ ବି 321 ରନ୍ରେ ପଛୁଆ ଘରୋଇ ଦଳ।